ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଆ ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆ ଏବଂ ଆପଣଙ୍କ ସହିତ ଆଜିର ନୂଆ ଅପଡେଟ୍ରେ। ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଏବଂ ଆଜିର ଦିନରେ କେମିତି ରହିବ ପାଣିପାଗ, ତେବେ ତା ସହିତ ଆଗାମୀ 48 ଘଣ୍ଟା ମଧ୍ୟରେ କେମିତି ରହିବ ଦେଶର ପାଣିପାଗ, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଛି। ବିଶେଷ କରି ଚାଷ କ୍ଷେତ୍ରରେ ଅଧିକ କ୍ଷୟକ୍ଷତି ହୋଇଛି। ଧାନ ଫସଲରେ ଅଧିକ ପାଣି ଜମିବାରୁ ଫସଲ ମଧ୍ୟ କ୍ଷୟକ୍ଷତି ହୋଇଛି ଅନେକ ଜିଲ୍ଲାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ପାଗ ବଦଳିଛି ଏବଂ ଆରବ ସାଗରରେ ପୁଣି ଏକ ଲଘୁଚାପ ଦାନା ବାନ୍ଧିଛି ଏବଂ ଏହାର ପ୍ରଭାବ କେଉଁ ରାଜ୍ୟରେ ପଡ଼ିବ, ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ମୁଁ ନିଶ୍ଚୟ ଉପରେ ଆଜିର ଭିଡ଼ିଓରେ ଆଲୋଚନା କରିବି। ବର୍ତ୍ତମାନ ପରିସ୍ଥିତିରେ ଦର୍ଶକ ବନ୍ଧୁ, ଦେଶର ବିଭିନ୍ନ ଅଞ୍ଚଳରେ ଶୀତର ପ୍ରକୋପ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଏବଂ ଆଗାମୀ ଦିନରେ ବା ଆଜିଠାରୁ ରାଜ୍ୟର ଅନେକ ସ୍ଥାନରେ ଶୀତ ବଢ଼ିବାର ଆଶା ରହିଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ବାୟୁର ଚଳନ ମାଧ୍ୟମରେ ମୁଁ ଆପଣଙ୍କୁ କହିବି ବର୍ତ୍ତମାନର ପାଣିପାଗ କେମିତି ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରଭାବିତ ହେଉଛି, ଶୁଷ୍କ ବାୟୁ, ଯାହା ପାଇଁକି ରାଜ୍ୟର ଦେଶର ବିଭିନ୍ନ ସ୍ଥାନରେ ଶୀତ ବଳବତ୍ତର ରହିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଆପଣ ଜାଣିଥିବେ, ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି, ବଙ୍ଗୋପସାଗରରୁ ଯେଉଁ ବାୟୁ ଯାଉଥିଲା, ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଦେଶର ଅନେକ ସ୍ଥାନକୁ, ବର୍ତ୍ତମାନ ତାହା ବନ୍ଦ ହୋଇଯାଇଛି ଏବଂ ଶୀତର ପ୍ରକୋପ ବଢ଼ିଯାଇଛି। ଯେତେବେଳେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସମୁଦ୍ରରୁ ଯେତେବେଳେ ଯାଏ ସ୍ଥଳଭାଗକୁ, ସେହି ସମୟରେ ଜଳୀୟ ବାଷ୍ପପୂର୍ଣ୍ଣ ଯାଏ, ଯାହା ପାଇଁକି ବର୍ଷା ରହିଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାହା ଘଟିନାହିଁ, ଯାହା ପାଇଁକି ଦେଶର ଅନେକ ସ୍ଥାନରେ ପାଗ ଶୁଖିଲା ରହିବ। କିନ୍ତୁ ଦର୍ଶକ ବନ୍ଧୁ, କେତେକ ଅଞ୍ଚଳରେ ମଧ୍ୟ ବର୍ଷା ରହିବ, ବିଶେଷ କରି ଉତ୍ତର ପୂର୍ବ ଭାରତରେ। କାରଣ ଯେଉଁ ବାତ୍ୟା ମିଗଜମ୍ ଥିଲା, ତାର କିଛି ଅବଶିଷ୍ଟାଂଶ ବର୍ତ୍ତମାନ ମଧ୍ୟ ବାୟୁମଣ୍ଡଳର ଉପରିଭାଗରେ ସକ୍ରିୟ ରହିଛି, ଯାହା ପାଇଁକି ଉତ୍ତର ପୂର୍ବ ଭାରତରେ ହାଲକା ଫୁଲକା ବର୍ଷା ରହିପାରେ। କିନ୍ତୁ ଦର୍ଶକ ବନ୍ଧୁ, 2 ଦିନ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳ, ଦେଶର ବିଭିନ୍ନ ସ୍ଥାନରେ ଭୟଙ୍କର ଶୀତ ହେବ, କାରଣ ଉତ୍ତର ପଶ୍ଚିମ ଦିଗରୁ ଲଗାତାର ଶୁଷ୍କ ବାୟୁ ଆସିବ ଏବଂ ଆଉ ଏକ ପଶ୍ଚିମ ଝଡ଼ ପ୍ରଭାବରେ ଦେଶର ରାଜ୍ୟର ଅନେକ ସ୍ଥାନରେ ଶୀତ ବଢ଼ିବାର ଆଶଙ୍କା ରହିଛି। ଯଦି ଆମେ ବର୍ଷା କଥା କହିବା, ଆଜି କେବଳ ଆପଣଙ୍କର ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ଅଞ୍ଚଳରେ ହାଲକା ଫୁଲକା ବର୍ଷା ରହିପାରେ। ତା ସହିତ ଉତ୍ତର ଆନ୍ଧ୍ରପ୍ରଦେଶର ନେଲ୍ଲୋର, ବିଶାଖାପାଟଣାମ ଏହିସବୁ ଜିଲ୍ଲାମାନଙ୍କରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ତା ସହିତ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର ବିଶେଷ କରି ତାମିଲନାଡ଼ୁ, ଗୋଆ, କେରଳ ଏହିସବୁ ରାଜ୍ୟମାନଙ୍କରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ତେବେ ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଭାରତରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ ଏବଂ ଖରାଟିଆ ରହିବ। ସକାଳେ ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ, ବିଶେଷ କରି ଉତ୍ତର ପଶ୍ଚିମ ଭାରତରେ। ମୋଟାମୋଟି କହିବାକୁ ଗଲେ ଦର୍ଶକ ବନ୍ଧୁ, କେବଳ ଉତ୍ତର ପୂର୍ବ ଭାରତ ଏବଂ ଦକ୍ଷିଣ ଭାରତକୁ ଛାଡ଼ିଦେଲେ ଦେଶର ବାକି ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ବର୍ତ୍ତମାନ ପରିସ୍ଥିତିରେ ଦର୍ଶକ ବନ୍ଧୁ, ଆଗାମୀ 10 ଦିନ ମଧ୍ୟରେ ଜିଏଫ୍ଏସ୍ ମଡେଲର ଆକଳନ କହୁଛି, ଆରବ ସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ବର୍ତ୍ତମାନ ମଧ୍ୟ ଗୋଟିଏ ଲଘୁଚାପ କେନ୍ଦ୍ର ସ୍ଥିର ରହିଛି ଏବଂ ଏହା ପ୍ରଭାବରେ କେବଳ ଗୋଆ, କେରଳ ଏହି ଦୁଇ ରାଜ୍ୟରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ତାହା ସହିତ ଶ୍ରୀଲଙ୍କାରେ ମଧ୍ୟ କେତେକ ଅଞ୍ଚଳରେ ବର୍ଷା ହେବ, କିନ୍ତୁ ବଡ଼ ବର୍ଷାର ଆଶଙ୍କା ନାହିଁ ବର୍ତ୍ତମାନ ପରିସ୍ଥିତିରେ। ତେବେ ଦର୍ଶକ ବନ୍ଧୁ, ବଙ୍ଗୋପସାଗର କଥା ଯଦି ଆମେ ଆଲୋଚନା କରିବା, ବଙ୍ଗୋପସାଗରରେ ବର୍ତ୍ତମାନ 10 ଦିନ ମଧ୍ୟରେ କୌଣସି ବଡ଼ ଲଘୁଚାପ ହେବାର ଆଶଙ୍କା ନାହିଁ, ଯାହା ଜିଏଫ୍ଏସ୍ ମଡେଲ ଆକଳନ କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ୱିଣ୍ଡ ଓଡ଼ିଆ ମାଧ୍ୟମରେ କହିବାକୁ ଚାହିଁବି, ଆପଣଙ୍କର 22 ତାରିଖ ପରେ ଗୋଟିଏ ଲଘୁଚାପ କେନ୍ଦ୍ର ଆସିପାରେ ପ୍ରଶାନ୍ତ ମହାସାଗରରୁ। କିନ୍ତୁ ଦର୍ଶକ ବନ୍ଧୁ, ସେହି ଲଘୁଚାପ କେବେ ଆସିବ ଏବଂ ଏହାର ପ୍ରଭାବ କେବେ ପଡ଼ିବ, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ନିଶ୍ଚୟ ଉପରେ ଯୋଡ଼ି ହେଇ ରୁହନ୍ତୁ। ଆଗକୁ କ'ଣ ସବୁ ନୂଆ ଅପଡେଟ୍ ଆସୁଛି, ମୁଁ ନିଶ୍ଚୟ ଉପରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।